କାଂସବାଂଶ ନଦୀ କୂଳରେ ଗୋଟିଏ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ ବନ ବିଭାଗର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଦୁଲାଲପୁର ଗ୍ରାମ ଦେଇ ଯାଇଥିବା କାଂସବାଂଶ ନଦୀକୁ ଗୋଟିଏ ବାଘ ପାଣି ପିଇବାକୁ ଆସିଥିବା ସମୟରେ ତାର ଭିଡିଓ ଭାଇରାଲ ହୋଇଥିଲା। ତେଣୁ ଔପଦା ରେଞ୍ଜର ବବିତା ସୋରେନ ଓ କୁପାରୀ ବନ ଅଧିକାରୀଙ୍କ ସମେତ ବନ କର୍ମଚାରୀମାନେ ସେହି ଜଙ୍ଗଲରେ ପହଞ୍ଚି ବାଘର ପଡ଼ିଥିବା ପାଦଚିହ୍ନ ଓ ତାର ଗତିବିଧିକୁ ଲକ୍ଷ୍ୟ କରିଥିଲେ ମଧ୍ୟ ବାଘର କୌଣସି ସନ୍ଧାନ ମିଳିନଥିଲା। କେବଳ କିଛି ସ୍ଥାନରେ ବାଘର ମଳ ପାଇଥିଲେ। ତେଣୁ ସେହି ମଳକୁ ଲାବକୁ ପଠାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଏଥିସହିତ ଆଗାମୀ ଦିନରେ ବାଘଟିକୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
6 ତାରିଖ, 6 ତାରିଖ, 6 ତାରିଖ।
5-6 ଦିନ ହେଇଗଲାଣି। କଣ ଦେଖିଲ? କେମିତି ଦେଖାଯାଉଛି?
ସେ ଗୋଟେ ଲମ୍ବା ହେଇକି ମୋଟା ହେଇକି ଚକରା ଚକରା ପଡୁଛି ଦେଖାଯାଉଛି।
ମାନେ ତମେ ତ ଦେଖୁଥିବ ଟିଭିରେ ତ ବାଘ ଦେଖୁଥିବ ନା, ସେଇଭଳିଆ ଦେଖାଯାଉଛି?
ସେଇଭଳିଆ।
ଆଉ ସେ କୋଉ ପଟୁ
ସାର୍, ଟିକେ ଗୋଟେ କଥା, ସେ ମେନ୍ କଣ ଜାଣିଛ, ସେଦିନ କୁହୁଡ଼ା ଥିଲା।
କୁହୁଡ଼ା ଥିଲା।
କୁହୁଡ଼ା ଯଦି ଥିଲା, ମାନେ ବାଘ ବୋଲିକି ଯେ ଏମିତି ଗୋଟେ ଜଙ୍ଗଲ ବାଘ ହଠାତ୍ କିନି ବାହାରିବ, ମାନେ ଆମେ କେହି ବିଶ୍ୱାସ ବି କରିନୁ, କାରଣ ଆମ ଏତେ ବୟସ ହେଲାଣି ଆଜ୍ଞା।
ସେ ଚିତ୍ର ଟିକେ ଦେଖିପାରୁଥିଲ, ମାନେ ତାର ସ୍କିନ୍ ଟା, ମାନେ ବାହାର ପଟଟା, ବଡି ବାହାର।
ସେଇଟା ସେ କହୁଛନ୍ତି।
ଦେଖିଲେ ଜାଣିପାରିବ ନା।
ଟିକେ ହଳଦିଆ ଧୁଲା କଣ ଦେଖାଯାଉଥିଲା ଆଉ।
ଗୋଟେ ଆରବିଟର ଗୋଟେ ବାହାର କଲେ।
ସେଟା ମାନେ
ସକାଳ ମାନେ ଏକଦମ ବଡି ଭୋର ପୁରା
ଝାପ୍ସା ଝାପ୍ସା ଦେଖାଯାଉଥିଲା ଟିକେ ଆଉ।
ଟିକେ ସକାଳ ହେଇଛି।
ହଁ, ମାନେ କୁହୁଡ଼ା ଥିଲା।
କୁତନ୍ତି ତ।
ହଁ, ସକାଳ କିନ୍ତୁ ସାଙ୍ଗରେ କଣ ତମର କୁକୁର ଥିଲା?
କୁହୁଡ଼ା। ହଁ, କୁକୁର ଗୋଟେ ସେପଟ ଥିଲା ସେପଟ। ସେଇ କୁକୁର ଯେମିତି ଭୁକିଲା, ସେ ସେଇଠୁ ହଁ, ସ୍ପିଡରେ ପଳେଇଲା।
ଜାଣିଲା। ପାଖରେ ଥିଲା ଫୋନଟା?
ହଁ।
ଫଟୋ ଉଠେଇ।
ହଁ।
ଆଗକୁ ଆଗକୁ ଅଛି, ଆର ଗୋଟେ ବାଟ ଅଛି, ଆଜ୍ଞା, ପୋଲ ଅଛି।
ଆମେ ଏଇଠି ପଶି ପଳେଇବା, ସେ ବାଟରେ ପଳେଇବା। ଆମେ ଦେଖିବା ଟିକେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।